ଏହି ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରଣାସୀ। ମୋର ନାମ ବାବନ ମହାରଣା, ପିତା ସ୍ୱର୍ଗତ ରାଘବ ମହାରଣା, ମାର ନାମ ମାଳତୀ ମହାରଣା। କଳା ଜୀବନରେ ଗତ କଥା ମନେ ପଡ଼ିଗଲେ ସ୍ୱତଃପ୍ରବୃତ୍ତ ଆଖିରେ ମୋର ଲୁହ ଚାଲି ଆସେ। ସର୍ବପ୍ରଥମ ଗୁରୁ ମୋର ଶ୍ରୀ ଶ୍ରୀ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଯିଏ ପ୍ରତିଷ୍ଠାତା, ସେ ମୋର ହେଉଛନ୍ତି ପୂଜ୍ୟ ଗୁରୁ। ଖାଲି ସେ ପାଲା ଜଗତର ଗୁରୁ ନୁହନ୍ତି, ସେ ରାମଲୀଳା, ତ୍ରିନାଥ ମେଳା ଏବଂ ସଂକୀର୍ତ୍ତନ ମଣ୍ଡଳୀ ଯେଉଁଠି ହୁଏ ସାହିରେ, ସେ ଅନୁପ୍ରାଣିତ ହୋଇ ସେଟାକୁ ଚାଲିଯାଆନ୍ତି। ସେତେବେଳେ ମନେ ପଡ଼ିଯାଏ, ବୋଧେ 15-16 ବର୍ଷ ମୋତେ ହେଇଥାଏ। ମୁଁ ସେତେବେଳେ ଏଇ ରେକର୍ଡ଼ ଗୀତ ଭିକାରୀ ବଳଙ୍କର ବୋଧେ ଗୀତଟି ମୁଁ ମେଳାରେ ପରିବେଷଣ କରୁଛି। ଏହି ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରଣାସୀ। ଏଇ ଗୀତଟି ମୁଁ ପରିବେଷଣ କରୁଛି। ବୁଢ଼ା ପୂଜ୍ୟ ଗୁରୁ ସେଠି ଠିଆ ହେଇକି ଗାମୁଛା ଖଣ୍ଡେ ପିନ୍ଧିଛନ୍ତି, ଗଞ୍ଜି ଖଣ୍ଡେ ପିନ୍ଧିଛନ୍ତି। ଗାଁରେ ଅତି ସାଧାରଣ ଡ୍ରେସ୍ ସେମାନଙ୍କର ଥାଏ। ତାଙ୍କର ପାଳିଆ ରବି ନାୟକ ସ୍ୱର୍ଗତ, ସେ ମଧ୍ୟ ମୋର ଗୁରୁ। ପାଲା ଜଗତକୁ ମୋତେ କହିଲେ, ଆରେ ତୁ ପାଲା ଗାଇବୁ। ତା ପୂର୍ବରୁ ଆମ ଗାଁରେ ଗୋଟିଏ ରାମଲୀଳା ସୁଆଙ୍ଗ ଚାଲେ, ରାମ ନାଟକ। ମୋତେ ସର୍ବପ୍ରଥମେ ଗୁରୁ କହିଲେ, ତୁ ଲକ୍ଷ୍ମଣ ଅଭିନୟ କର। ଲକ୍ଷ୍ମଣ ଅଭିନୟ, ତାଙ୍କର ଏହି ପଦଟି ମୋ ପ୍ରତି ମନ ଅଛି। ଲକ୍ଷ୍ମଣ ରୋଲ୍ କଲି। ତାପରେ ସେ ଅନୁପ୍ରାଣିତ ମୋ ଉପରେ କ'ଣ ହେଲା ଆଶୀର୍ବାଦ ଥିଲା, ତେଣୁ ମୋତେ ନେଇ ପାଲା ଜଗତ ଭିତରେ ଭର୍ତ୍ତି କଲେ। ପାଲା ଜଗତ ଭିତରେ ଭର୍ତ୍ତି କରିବା ପରେ ଆଜି ପର୍ଯ୍ୟନ୍ତ ତାଙ୍କୁ ପାଥେୟ କରି ଏବେ ସୁଦ୍ଧା ତାଙ୍କରି ନିର୍ଦ୍ଦେଶ କ୍ରମେ ରାମଲୀଳା ମଧ୍ୟରେ ଅନୁପ୍ରାଣିତ ହୋଇ ଏ କଳା ଜଗତ ପାଲା ଜଗତରେ ବହୁ ଜୀବନରେ ଘାତ ପ୍ରତିଘାତ ସହି ମୁଁ ଏଥିରେ ଅଦ୍ୟାବଧି ମୁଁ ଅବ୍ୟାହତି ରଖିଛି କଳା ବିଦ୍ୟାକୁ। ଭବିଷ୍ୟତ ଜୀବନ କ'ଣ ତାହା ସେଇ ପରମେଶ୍ୱର ନାରାୟଣ, ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ ଜାଣନ୍ତି। ମୋ ପରିଶେଷର କ'ଣ ହୁଏ ତାହା ମୁଁ କଳ୍ପନା କରିପାରୁନାହିଁ, କିନ୍ତୁ ଏତିକି ମୁଁ କହିବି, ସେଇ ଗୁରୁଦେବଙ୍କର ଆଶୀର୍ବାଦରେ ଯଦି ବା ଉଚ୍ଚ କୋଟିର ସଙ୍ଗୀତକାର ନ ହୋଇପାରେ, କଳାକାର ନ ହୋଇପାରେ, କିନ୍ତୁ ତାଙ୍କରି ପଦକୁ ଧ୍ୟାଇ ପ୍ରତି ମୁହୂର୍ତ୍ତରେ ମୁଁ ମୋର କଳାକୁ ଜାଗରିତ କରିଛି। ପାଲା ଜଗତରେ ସର୍ବପ୍ରଥମେ ସେ ମହାନ ବ୍ୟକ୍ତି, ତାଙ୍କର କୌଣସି ସଙ୍ଗୀତ ଯଦି ଅସୁବିଧା ପଡ଼େ, ତାଙ୍କ ଘରଠାରୁ ମୋ ଘର ଦୁଇ ଘର ମାତ୍ର ତ ଛଡ଼ା। ଯଦି ପାଲାରେ ଏବେ ଫୋନ୍ ମାଧ୍ୟମରେ ସେତେବେଳେ କଥାବାର୍ତ୍ତା ହୁଅନ୍ତି, ସେତେବେଳେ ଏବେ ସେତେବେଳେ ପତ୍ର ଚିଠିପତ୍ର ଦିଆ ଏବଂ ତାଙ୍କୁ ପାଲା ବହିଣା କରିବା ପାଇଁ ପ୍ରାୟ ଯାଆନ୍ତି ପ୍ରତି ଗ୍ରାମରୁ, ପ୍ରତି ଜିଲ୍ଲାରୁ ମୋତେ ଡାକିଦିଅନ୍ତି, ଆରେ ଟିକେ ବନ୍ଧୁମାନେ ଆସିଛନ୍ତି, ତାଙ୍କ ପାଇଁ ଟିକେ ଦୋକାନରୁ ଟିକେ ଜଳଖିଆ ପତ୍ର, ଆସବାବପତ୍ର ନେଇ ଆସିବୁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ସେ ମୋତେ ଖୋଜନ୍ତି। ଯଦି ତାଙ୍କର ସଙ୍ଗୀତ କେହି ଅସୁବିଧାରେ ପଡ଼ନ୍ତି, ମୋତେ ମଧ୍ୟ ସେ ମୋ ପ୍ରତି ଅନୁପ୍ରାଣିତ ହୋଇ ସେ ନେଇକି ସାଙ୍ଗରେ ଯାଆନ୍ତି। ସେ 81 ମସିହାରେ ବୋଧେ 1981 ମସିହାରେ ତାଙ୍କର ଦେହାନ୍ତ ହେବା ପରେ ତାଙ୍କର ଦାୟାଦ କନିଷ୍ଠ ପୁତ୍ର ନିରଞ୍ଜନ ବାହିନୀପତି। ମୋତେ ସେ ତାଙ୍କ ବଡ଼ ଭାଇ ଠାରୁ ମୋତେ ଆହୁରି ସମ୍ମାନ ଏବେ ସୁଦ୍ଧା ଜାରି ଅଛି। ସେ ମୋତେ ମୋର ପାରିବାରିକ ଦୁଃଖ ସୁଖରେ ମଧ୍ୟ ସମ୍ପୂର୍ଣ୍ଣ ସାହାଯ୍ୟ ଏବେ ସୁଦ୍ଧା ଜାରି ଅଛି। ସେ କଥା କହିବା ବାହୁଲ୍ୟ। ଯାହା ହେଉ,
ଆପଣ ୟାଙ୍କ ସହିତ, ଗୁରୁଙ୍କ ସହିତ?
ମୁଁ କିଛି ସମୟ ସମୟ ମୁଁ ଯାହାର ପାଳିଆ ଅସୁବିଧା ହେଲେ ମୋତେ ସେ ଡାକି ନେଇଯାଆନ୍ତି। ଏମିତିକି ବଡ଼ ଭାଗ୍ୟର ସୁଯୋଗ ପାଇଛି, ବଡ଼ ଭାଗ୍ୟର କଥା। ଥରୁଟା ମୁଁ ପ୍ରଥମ ପ୍ରଥମ ପାଲା ଗାଇବା ସମୟରେ ମୋତେ ସେ ଡାକି ନେଇଗଲେ ଆମର ଏଇ ଭୁବନେଶ୍ୱର ବୋଧେ ଏଇ ପତଣ୍ଡିଆ ଧର୍ମଶାଳା ଆସିଥିଲେ। ଓ ବର୍ମନ ୱିଲିୟମ ଆମେରିକାରୁ ଆସିଥିଲେ। ସେ ସମୟରେ ମୁଁ ମଧ୍ୟ ତାଙ୍କ ସହିତ ଡାକିକି ନେଇକି ଯାଇଥିଲି ମୋତେ। ମୁଁ ସାଙ୍ଗରେ ମଧ୍ୟ ତାଙ୍କର ଯାଇଛି, ସେ ପାଲାରେ ମଧ୍ୟ ମୁଁ ରହିଛି।
ମନେ ଅଛି ସେତେବେଳେ କ'ଣ ଗାଇଥିଲେ?
ସେ ଗାଇଥିଲେ ବୋଧେ ଗୁରୁ ଦକ୍ଷିଣା ସେଠି ଗାଇଥିଲେ। ସେଇ ଗୁରୁ ଦକ୍ଷିଣା ପ୍ଲଟ୍ଟି ଗାଇଥିଲେ ସେ। ମୁଁ ତାଙ୍କ ସହକର୍ମୀ ହୋଇ ରହିଥିଲି। ଆଉ ବହୁ ସମୟ ପୂଜା
ଯେଉଁ ପାଲାଟା ଗାଉଥିଲେ ସେମାନଙ୍କ ସହିତ ଆଜିକାଲିର ଟିକେ ଚେଞ୍ଜ ହେଲାଣି, ସେତେବେଳେ କ'ଣ?
ସେ ତ ସେତେବେଳେ ତ ସିଏ ତ ଥିଲେ ମହାନ। ସେମିତି କହିଲେ ତ ମୁଁ ଯେତିକି ସମୟ ତାଙ୍କ ସାଥିରେ ଯାଇଛି ମନେ ପଡ଼ିଯାଏ। ଆମର ପୂର୍ଣ୍ଣଚନ୍ଦ୍ର ବଡ଼ଜେନା, ତାଙ୍କର ପାଲା ହେଉଥିଲା, ତାଙ୍କ ଦୁଆରେ ପାଲା ହେଉଛି, ବଡ଼ ପିଣ୍ଡା ଏଇ ବଣିଆ ଟାଙ୍ଗି ପାଖରେ ବୋଧେ ମୋର ଲକ୍ଷ୍ୟ ଅଛି। ଆମର ଯିଏ କମ୍ସି ପାର୍ଟିର ଯିଏ କମରେଡ଼ ପେଣ୍ଟିଂ ହେଇ ପେଣ୍ଡାଲକୁ ପଳେଇ ଆସୁଛୁ। ପଳେଇ ଆସିବା ପରେ ସିଏ ପେଣ୍ଟିଂ ହେଇକି ଆସୁଛନ୍ତି, ପୂର୍ଣ୍ଣଚନ୍ଦ୍ର ବଡ଼ଜେନା ଦୁଆରେ ବସିଛନ୍ତି। କହିଲେ, ମାର୍କଣ୍ଡିଆ ଭାଇନା, ନା କ'ଣ ନା, ଆଜି କ'ଣ ବିଷୟ କରିବ? ନା, ଯାହାହେଲେ ଗୋଟେ କରିବା ଆଉ। ନା ନା ନାଇଁ, ଆଜି ଦ୍ୱିତୀୟ ସ୍ୱୟଂବରଟା ହେବ କରିବ। ସେଇଠୁ ମୁଣ୍ଡରେ ହାତରେ କ'ଣ ଗୋଟେ ସିଏ ବିଷୟଟା କରିବା, କ'ଣ ହେବ? ନା ନାଇଁ ନାଇଁ, ମୁଁ ଶୁଣିବାକୁ ତ ବସିଛି ଆଉ ଲୋକଙ୍କଠୁ ମୋତେ କ'ଣ ମିଳୁଛି? ମୁଁ ଆପଣଙ୍କୁ ସେ ବିଷୟଟା ଶୁଣିବା ପାଇଁ ମୁଁ ତ ଆପଣଙ୍କୁ ଆଣିଛି। କ'ଣ କହିବି, ଅନୁଭବୀ ବିନା କହିନେ ଦୁଃଖ ସୁଖ ବଚନ। ସେତେବେଳେ ପାଲାର କିୟତଂଶ ମୋ ଭିତରେ ମୁଣ୍ଡରେ ଧାରଣା ଆସିଲେ, ବରଂ ସେ ଏଭଳି ନଳକୁ ଯେତେବେଳେ ଅଜଗରକୁ ଉଦ୍ଧାର କରିବାକୁ ଯାଇ, ଯେତେବେଳେ ତାକୁ ଏ ଉଦ୍ଧାର କରିବାକୁ ଯାଇ, ମାନେ ଉଦ୍ଧାର କରିବାକୁ ଯାଇଛନ୍ତି, ସେତେବେଳେ ତାଙ୍କୁ ଅଜଗର ଦଂଶନ କରିଛି। ସେ ଯେଉଁ ଭଳିଆ ଗୋଟେ ଆମର ତାକୁ ପ୍ରତିକ୍ରିୟା ସୃଷ୍ଟି କଲେ, ପୂର୍ଣ୍ଣଚନ୍ଦ୍ର ଭଳିଆ ବଡ଼ଜେନାଙ୍କ ଭଳିଆ ଲୋକ ସେ କାନ୍ଦି କାନ୍ଦି ଆସି କୁଣ୍ଢେଇ ପକେଇଲେ। କହିଲେ, ନାଇଁ ଭାଇନା, ବନ୍ଦ କର, ବନ୍ଦ କର, ମୁଁ ଆଉ କାନ୍ଦି ପାରିବିନି, ବନ୍ଦ କର, ବନ୍ଦ କର। ତେଣୁ ତାଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ପିଲାଙ୍କ ସାଙ୍ଗରେ ପିଲା, ବୁଢ଼ାଙ୍କ ସାଙ୍ଗରେ ବୁଢ଼ା, କ୍ରୋଧ ବୋଲି ତାଙ୍କର ମନରେ ନାହିଁ। ଆଉ ସେ କଳାକାରକୁ କେମିତି ଗାଁରେ ଉତ୍ତୀର୍ଣ୍ଣ ହୋଇ ପ୍ରତ୍ୟେକ ଲୀଳା ଅନୁଷ୍ଠାନ ଜାଗ୍ରତ କରିବା ପାଇଁ ସେ ସତ ଚେଷ୍ଟା କରନ୍ତି। ମନେ ଅଛି, ପାଲାରେ ସେ ଯଦି ରାମଲୀଳା ହୁଏ, ଲକ୍ଷ୍ମଣ ରୋଲ୍ ମୁଁ କରେ। ରାମଲୀଳା ଥରୁଟା ଯାଇଛନ୍ତି ପାଲା ଗାଇବାକୁ, ଆମ ଗ୍ରାମର ତାଙ୍କର ସହସଙ୍ଗୀ, ରାମଲୀଳାର ସେ ମଧ୍ୟ ସହସଙ୍ଗୀ, ସେ ଭୀମ ସାମନ୍ତରା, ସେ ସ୍ୱର୍ଗତ ଭୀମ ସାମନ୍ତରା, ତାଙ୍କର କଥୋପକଥନ। ସେ ରାମଲୀଳାରେ ପରଶୁରାମ ହୁଅନ୍ତି, ପରଶୁରାମ ରୋଲ୍ କରନ୍ତି ଏବଂ ଦଶରଥ ରୋଲ୍ କରନ୍ତି। ତାଙ୍କର ସେ ଭଳିଆ ଯେଉଁ ମାନେ ଅତି ପ୍ରଚ୍ଛନ୍ନ ଭାବରେ ତାଙ୍କ ରୋଲ୍, ସେ ତ କହିହେବନି। ତାଙ୍କ ବିଷୟରେ କହିଲେ ତ ସେମିତି ସମୟ ବିତିଯିବ। ଦଶରଥ ରୋଲ୍ କରୁଛନ୍ତି ଥରୁଟା, ରାମ ବନବାସ ଦିନ ମୁଁ ଲକ୍ଷ୍ମଣ ହେଇଥାଏ। ସେ ଏଭଳି ଅଭିନୟ କଲେ, ମୁଁ ଆଉ ମୁଁ ମୋର କଥା ମୁଁ କହିପାରିଲିନି, ମୋ ରୋଲ୍ର କଥା ମୁଁ କହିପାରିଲିନି, କାନ୍ଦିଲି, ଧକ ଉଠିଲା ମୋ ଠାରୁ। ବିଗତ ଦିନରେ ପରଶୁରାମ ରୋଲ୍ ହେଉଛି, ପରଶୁରାମ କିଏ ହେବ, ଭାଳିଣୀ ପଡ଼ିଛି। ଭୀମସେନା କହିଲେ, ଯିଏ ହେବା କଥା ହେବ। ଆମେ ରୋଲ୍ କରିକି ଚାଲିଲୁ। ରୋଲ୍ କରି ଯାଇଛୁ, ପରଶୁରାମ ଭେଟ ହେବା ପୂର୍ବରୁ ସେ ଏମିତି ଅନ୍ଧକାର ଉହାଡ଼ ଭିତରୁ ନିଆଁ ଜାଳିକି ଆସିଲେ, ମୁଁ ସେତେବେଳେ ମୁଁ ପଛ ଘୁଞ୍ଚା ହେଇକି ମୁଁ ପଡ଼ିଗଲି ଭୟରେ। ମୁଁ ଭାବିଲି ଯମ ପଳେଇ ଆସିଲା ବୋଧେ। ତେଣୁ ସେ ଯେଉଁ ରୋଲ୍ କରନ୍ତି, ସହସ୍ରାର୍ଜୁନ ହୁଅନ୍ତି, ଦେଖିଛି ରାମଲୀଳାରେ ସହସ୍ରାର୍ଜୁନ ହୁଅନ୍ତି ଯେ ସହଜ ଗୋଟେ ଆସନ୍ତି ଗୋଟେ ସହସ୍ରାର୍ଜୁନ ଭଳିଆ, ସେଭଳିଆ ଡାଇଲଗ୍। ସେ ତାଙ୍କ ବିଷୟରେ ତ ବହୁ କିଛି ଅଛି, କିନ୍ତୁ କ'ଣ ତାଙ୍କ ବିଷୟରେ କ'ଣ କହିବି ମୁଁ?
ଯେତିକି ଜାଣିଛି କହୁଛି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।